ଆସନ୍ତାକାଲି ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। କାଲି ହେବାକୁ ଯାଉଛି ଏସିଆ କପ୍ର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଟିମ୍ ଶ୍ରୀଲଙ୍କାରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଦର୍ଶକଙ୍କ ସବୁ ଆଶା ଫସର ଫାଟି ଯାଇପାରେ ବର୍ଷା ଯୋଗୁଁ। ଆରମ୍ଭ ହୋଇଯାଇଛି ଏସିଆ କ୍ରିକେଟର ମହାକୁମ୍ଭ ଏସିଆ କପ୍ 2023। ଆସନ୍ତାକାଲି ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏହା ଅଗଷ୍ଟ 30ରୁ ଆରମ୍ଭ ହୋଇ ସେପ୍ଟେମ୍ବର 17ରେ ସରିବ। ଏସିଆ କପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ଅନେକ ଉତ୍ସାହ। ଉଭୟ ଟିମ୍ ଶ୍ରୀଲଙ୍କାରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଭାରତ ବିପକ୍ଷରେ ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ପାକିସ୍ତାନ ମୁଲତାନରେ ନେପାଳକୁ ଏକ ବଡ଼ ଅନ୍ତରରେ ମ୍ୟାଚ୍ ହରାଇ ମନୋବଳ ଦୃଢ଼ କରିଛି। ତେବେ ଏହା ଭାରତର ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ହେବ। ଏହା ପୂର୍ବରୁ ଉଭୟ ଟିମ୍ ଅଷ୍ଟ୍ରେଲିଆରେ ଆୟୋଜିତ ଟି-20 ବିଶ୍ୱକପ୍ରେ ଶେଷ ଥର ପାଇଁ ସାମ୍ନାସାମ୍ନି ହୋଇଥିଲେ, ଯେଉଁଥିରେ ଭାରତ ବେଶ୍ ରୋମାଞ୍ଚକ ଅନ୍ଦାଜରେ ମ୍ୟାଚ୍କୁ ଜିତିଥିଲା। ବିରାଟ କୋହଲିଙ୍କ ଚମତ୍କାର ବ୍ୟାଟିଂ ପାକ୍ ବୋଲରଙ୍କ ହୋସ୍ ଉଡ଼ାଇ ଦେଇଥିଲା। ପୁଣି ଥରେ କାଲି ପ୍ରତିଶୋଧର ନିଆଁରେ ଜଳୁଥିବା ପାକିସ୍ତାନ ଭାରତକୁ ଭେଟିବ। ତେଣୁ ମ୍ୟାଚ୍ଟି ବେଶ୍ ରୋମାଞ୍ଚକ ହେବ ବୋଲି ଆଶା କରାଯାଉଛି। ଭାରତ ପାକ୍ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଥାଏ। କିନ୍ତୁ ଦର୍ଶକଙ୍କ ସବୁ ଆଶା ଫସର ଫାଟି ଯାଇପାରେ, କାରଣ କାଲି ମ୍ୟାଚ୍ରେ 67% ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦର୍ଶକ ଏ ଖବର ନେଇ ନିରାଶ ହୋଇଛନ୍ତି। ହୁଏତ ମ୍ୟାଚ୍ କମ୍ ଓଭର ବିଶିଷ୍ଟ ବା ବାତିଲ ମଧ୍ୟ ହୋଇଯାଇପାରେ। ତେବେ ପାକିସ୍ତାନ ବିପକ୍ଷ ଲଢ଼େଇ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ଭାରତୀୟ ସ୍କ୍ୱାଡ୍ରେ ସ୍ଥାନ ପାଇଥିବା କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ସେପରି 4 ତାରିଖ ନେପାଳ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ନାହିଁ ବୋଲି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ସ୍ପଷ୍ଟ କରିଛନ୍ତି। ତେବେ ଯଦି କାଲିର ମ୍ୟାଚ୍ ହୁଏ, ଭାରତର ବିରାଟ କୋହଲି କିମ୍ବା ରୋହିତ ଶର୍ମା ଅବା ଆଉ କିଏ ସବୁଠୁ ଅଧିକ ରନ୍ କରିବେ ବୋଲି ଆପଣ ଭାବୁଛନ୍ତି? କମେଣ୍ଟ କରି ନିଶ୍ଚୟ କହିବେ।